Welcome to my YouTube channel Education on Trend. ଆଜି ଆମେ ପଢ଼ିବା ସନ୍ଧ୍ୟା କବିତାର ପ୍ରଶ୍ନ ଉତ୍ତର। 1 ନମ୍ବର ଦେଇଛି, ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି। ମନେ ରଖିବ ପିଲାମାନେ, ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି, କାରଣ ମଣିର ଉଜ୍ଜ୍ୱଳ ଜ୍ୟୋତି ଭଳି ସୂର୍ଯ୍ୟଙ୍କର ଉଜ୍ଜ୍ୱଳ ଆଲୋକ ଜ୍ୟୋତି ରହିଛି। ସୂର୍ଯ୍ୟ ଅନ୍ଧାରକୁ ଦୂର କରିପାରନ୍ତି, ମଣି ମଧ୍ୟ ଅନ୍ଧକାରକୁ ଦୂର କରିପାରେ। ସେଥିପାଇଁ ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି। ଖ ନମ୍ବର ଦେଇଛି, ଆସଇ ରଜନୀ ରାଣୀ ଧରି କଳା ବେଶ, ଏକଥା କହିବାର ଅର୍ଥ କ'ଣ? ସନ୍ଧ୍ୟା ପରେ ରାତି ଆସେ, ରାତିର ରୂପ ହେଉଛି କଳା। କବି ରାତିକୁ ରାଣୀଙ୍କ ସହିତ ତୁଳନା କରି ତାର ରୂପକୁ ବର୍ଣ୍ଣନା କରି କହିଛନ୍ତି ଯେ ସେ କଳା ବେଶ ଧରି ପୃଥିବୀକୁ ଆସିଛନ୍ତି। ହେଲା। ଗ ନମ୍ବର ଦେଇଛି, ସବୁବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? ସନ୍ଧ୍ୟା ଆସିଲେ ଚାଷୀର ଚାଷ କାମ ବନ୍ଦ ରହିଥାଏ। ସେ ପରିଶ୍ରମରୁ ମୁକ୍ତି ପାଇବା ସହିତ ବିଶ୍ରାମ ନେବାର ଆଶା ରଖି ହଳ କାମ ଆଦି ସାରି ଆନନ୍ଦରେ ଘରକୁ ଫେରେ। ହେଲା। ଏବେ ଦେଖିବା ଘ ନମ୍ବର। ଘ ନମ୍ବର ଦେଇଛି, ଖୁବ୍ ଶୀଘ୍ର ଚାରିଆଡ଼ ଅନ୍ଧକାର ହୋଇଯାଏ। କବିତାର କେଉଁ ପଦରେ ଏହା କୁହାଯାଇଛି? ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ, ଏଇ ପଦଟିରେ କୁହାଯାଇଛି। ଓ ନମ୍ବର ଦେଇଛି, ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ରାତି ସମୟରେ ସମସ୍ତେ ଦିନର ପରିଶ୍ରମ ପରେ ବିଶ୍ରାମ ନିଅନ୍ତି ଏବଂ ନିଦ୍ରା ଯାଆନ୍ତି। ତେଣୁ ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ। ତାପରେ ଦେଇଛି, ଏହିଭଳି ଆଉ କିଛି ପ୍ରଶ୍ନ ତିଆରି କରିବା ଏବଂ ସାଙ୍ଗମାନଙ୍କ ସହ ଆଲୋଚନା କରିବା। ଆଉ କିଛି ପ୍ରଶ୍ନ ତିଆରି କରିବା ଚାଲ। ରଜନୀ ରାଣୀ କେଉଁ ବେଶ ଧରି ଆସେ? ରଜନୀ ରାଣୀ କଳା ବେଶ ଧରି ଆସେ। କେଉଁମାନେ ଦାଣ୍ଡରେ ଧୂଳି ଉଡ଼ାଇ ଆସନ୍ତି? ଗୋରୁପଲ ଦାଣ୍ଡରେ ଧୂଳି ଉଡ଼ାଇ ଆସନ୍ତି। କିଏ ନାନା ରଙ୍ଗରେ ଗୀତ ଗାଇ ଘରକୁ ବାହୁଡ଼େ? ଚଷା ନାନା ରଙ୍ଗରେ ଗୀତ ଗାଇ ଘରକୁ ବାହୁଡ଼େ। ତାରାମାନେ ଆକାଶରେ କିଭଳି ଜଳନ୍ତି ବୋଲି କବି କହିଛନ୍ତି? ତାରାମାନେ ରତ୍ନ ଦୀପାବଳି ଭଳି ଆକାଶରେ ଜଳନ୍ତି ବୋଲି କବି କହିଛନ୍ତି। 2 ନମ୍ବର ଦେଇଛି, ଆସ କବିତାଟି ପଢ଼ିବା। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି, ତାହାକୁ ଯୋଡ଼ି ଖାଲି ସ୍ଥାନରେ ଲେଖିବା। ପ୍ରଥମେ ଅଛି, ଆକୁଳ ହବ ଅନ୍ତରେ, ଯେଝା ବାସେ, ଧୂଳି ଉଡ଼ାଇଣ, ବାହୁଡ଼ଇ ଘରେ, ଘୋଟଇ ଗଗନ, ମୁଦଇ ନୟନ। ହେଲା। 3 ନମ୍ବର ଦେଇଛି, ତଳେ କେତୋଟି ଶବ୍ଦ ଦିଆଯାଇଛି, ତାର ଆଗରେ ଓ ପଛରେ ଖାଲି ଜାଗା ରହିଛି। କବିତା ଅନୁସାରେ ଧାଡ଼ି ଗୁଡ଼ିକ ପୂରଣ କରିବା। ପ୍ରଥମେ ଅଛି ଦିନମଣି, କ'ଣ ପୂରଣ କରିବା? ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ, ଆବରଇ ଜଳସ୍ଥଳ ପର୍ବତ ଆକାଶ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ହେଲା। ଏହାପରେ ଆସିବ 4 ନମ୍ବର। 4 ନମ୍ବର ଦେଇଛି, ଉଡ଼ାଇଣ ଦାଣ୍ଡେ। ଏଠାରେ ଉଡ଼ାଇଣର ଅର୍ଥ ଉଡ଼ାଇ। ଏହିଭଳି ଆଉ କିଛି ଶବ୍ଦ ଲେଖିବା, ଯେପରି ଭସାଇଣ ଭସାଇ, ବାହୁଡ଼ିଣ ବାହୁଡ଼ଇ, ଯାଇଣ ଯାଅଇ, ରାବିଣ ରାବଇ, ଜଳିଣ ଜଳଇ, ମୁଦିଣ ମୁଦଇ। ହେଲା। 5 ନମ୍ବର ଦେଇଛି, ଅସ୍ତ ହେଲା ଦିନମଣି, ହେଲା ଦିନ ଶେଷ। ଏହି ପଦର ଅର୍ଥ ବୁଝାଇଲା ଭଳି ଚିତ୍ରଟିଏ ଆଙ୍କିବା। ଦେଖ ପିଲାମାନେ, ଏଇ ଚିତ୍ରଟି ଭଲ ଭାବରେ ଆଙ୍କିଦେବ। ହେଲା। ଏବେ ଆସିବା 6 ନମ୍ବର। 6 ନମ୍ବର ଦେଇଛି, ଆସ ମନରୁ କବିତାର ପଦ ପୂରଣ କରିବା। ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ସୁନ୍ଦର ଦିଶେ ଆକାଶର ଛବି। ହେଲା। ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ କାହ୍ନୁ ବସି ତାର ଆଈ ପାଶେ। 7 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖ ଘରେ ଲେଖ। ସୂର୍ଯ୍ୟ ଦିନମଣି, ପାହାଡ଼ ପର୍ବତ, ରାତି ରଜନୀ, ପାଣି ଜୀବନ, ସଞ୍ଜ ସନ୍ଧ୍ୟା, ପୃଥିବୀ ଭୁବନେ, ଚଢ଼ଇ ପକ୍ଷୀ, ବଣ କାନନ। ହେଲା। 8 ନମ୍ବର ଦେଇଛି, ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ପୂର୍ବ ଆକାଶ ଲୋହିତ ଦେଖାଯାଏ, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଲୋକମାନେ ନିଦରୁ ଉଠନ୍ତି, ଚାଷୀ ବିଲକୁ ଯାଏ, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଲୋକମାନେ ନିଘୋଡ଼ ନିଦରେ ଶୋଇଥାନ୍ତି, ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଚାରିଆଡ଼େ କୋଳାହଳ ଶୁଭୁଥାଏ, ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ଉପରେ କେତେ ଗୁଡ଼ିଏ କଥା ଲେଖାଯାଇଛି, ସେଥିମଧ୍ୟରୁ ସନ୍ଧ୍ୟା ସମ୍ପର୍କରେ ଥିବା କଥା ଗୁଡ଼ିକୁ ବାଛି ଖାତାରେ ଲେଖିବା। କେଉଁଟା କେଉଁଟା ସବୁ ଅଛି? ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ହେଲା। ଏବେ ପଢ଼ିବା 9 ନମ୍ବର, ନିଜ ଭାଷାରେ ତଳ ପଦଟିର ଅର୍ଥ ଲେଖିବା। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ନିଜ ଭାଷାରେ କ'ଣ ଲେଖିବା? ସନ୍ଧ୍ୟା ସମୟରେ ଆଗମନ ହୋଇଛି। ସୂର୍ଯ୍ୟ ଅସ୍ତ ଯିବା ପରେ ଚାରିଆଡ଼େ ଅନ୍ଧାର ଘୋଟିଛି। ଆକାଶରେ ଗୋଟି ଗୋଟି ହୋଇ କୋଟି କୋଟି ସଂଖ୍ୟାରେ ତାରା ଜଳି ଉଠିଛନ୍ତି। ଆକାଶରେ ତାରାଗୁଡ଼ିକୁ ଦେଖି କବି ବିଚାର କରିଛନ୍ତି ଯେ ସତେ ଯେଭଳି କୋଟି ଦୀପାବଳି ଜଳୁଛି। ଏହି ତାରାମାନଙ୍କର ଆକାଶ ଆଲୋକରେ ରାତିର ଅନ୍ଧକାର ସାମାନ୍ୟ ଦୂରେଇ ଯାଇଛି। 10 ନମ୍ବର ଦେଇଛି, ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ ବୋଲି ଆସ ଲେଖିବା। କ'ଣ କ'ଣ କରନ୍ତି? ସନ୍ଧ୍ୟା ହେଲେ ଆମେ ବାହାରୁ ଘରକୁ ଫେରି ଆସୁ। ଘରେ ପହଞ୍ଚି ଗୋଡ଼ ହାତ ଧୋଇ ଠାକୁରଙ୍କୁ ପ୍ରାର୍ଥନା କରୁ। ଠାକୁରଙ୍କୁ ପ୍ରାର୍ଥନା କରିସାରି ସାମାନ୍ୟ ଜଳଖିଆ ଖାଇ ପାଠ ପଢ଼ିବାକୁ ଯାଉ। ବେଳେବେଳେ ସନ୍ଧ୍ୟାବେଳେ ଆଈମା ଠାରୁ ଗପ ଶୁଣିବାକୁ ବସୁ। ହେଲା, ଏଇ ବିଷୟଟି ସରିଗଲା ପ୍ରଶ୍ନ ଉତ୍ତର। ତାପରେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବିଷୟ ପଢ଼ିବା, ନେକ୍ସଟ ବିଷୟଟିକୁ ପଢ଼ିବା। ହେଲା, thank you so much. Please like, share ଆଉ ସବସ୍କ୍ରାଇବ୍ କରିଦେବ।